ବାଲେଶ୍ୱର ସହରର ଏଡିଏମ୍ ଛକ ନିକଟରେ ଥିବା Fit to Fight Karate Centre ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ କରାଟେ ଚାମ୍ପିଅନସିପ୍ 2019ରେ ବେଶ୍ ସଫଳତା ଲାଭ କରିଛନ୍ତି। ଚଳିତ ମାସ 19 ଏବଂ 20 ତାରିଖରେ 19ତମ ରାଜ୍ୟ ଓଡ଼ିଶା ଷ୍ଟେଟ୍ କରାଟେ ଚାମ୍ପିଅନସିପ୍ 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ କାଟା ଏବଂ ଫାଇଟ୍ ବିଭାଗର ବାଲେଶ୍ୱର କୋଚ୍ ମନୋରଞ୍ଜନ ଆଚାର୍ଯ୍ୟଙ୍କ ଫିଟ୍ ଟୁ ଫାଇଟ୍ କରାଟେ ସେଣ୍ଟରରୁ 23 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପୁରସ୍କାର ସ୍ୱରୂପ 9 ଜଣଙ୍କୁ ଗୋଲ୍ଡ ମେଡାଲ, ଦ୍ୱିତୀୟ ପୁରସ୍କାର ସ୍ୱରୂପ 4 ଜଣଙ୍କୁ ସିଲଭର ମେଡାଲ ଏବଂ ତୃତୀୟ ପୁରସ୍କାର ସ୍ୱରୂପ 9 ଜଣଙ୍କୁ ବ୍ରୋଞ୍ଜ ମେଡାଲ ଏବଂ ସାର୍ଟିଫିକେଟ୍ ଦିଆଯାଇଥିଲା।
କେଉଁଝର। ଭଲ ହେଲା। ମୁଁ କାତାରେ ଗୋଲ୍ଡ ପାଇଲି ଆଉ ଫାଇଟିଂରେ ସିଲଭର ପାଇଛି। ମୁମ୍ବାଇର 2020 ମେ। କରାଟେ ମାନେ କରାଟେ ସମସ୍ତଙ୍କ ପାଇଁ ଜରୁରୀ। ବଡ଼ ହେଇକି କରାଟେରେ ଟପ୍ ହେବାକୁ ଯାଉଛି।
ଓଡ଼ିଶାର କେଉଁଝରର ଯେଉଁ ଗୁଜୁରାଟୀ ଭବନଠାରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେଉଥିଲା। 23 ଜଣ ପ୍ରତିଯୋଗୀ ଏଠାରୁ ଗୋଲ୍ଡ ମେଡ଼ାଲ ପାଇଥିବା 6 ଜଣ, ସିଲଭର 4 ଜଣ ଏବଂ 14 ଜଣ ବ୍ରଞ୍ଜ ପଦକ ପାଇଥିଲେ। କମ୍ପିଟିସନ୍ ଖୁବ୍ ଭଲ ହୋଇଥିଲା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୃତି ପ୍ରତିଯୋଗୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଆଗକୁ ଜାତୀୟ ସ୍ତରର ଯେଉଁ ମୁମ୍ବାଇର ଖଣ୍ଡାଲାଠାରେ ଯେଉଁ ହେଉଥିବା ଜାତୀୟ ସ୍ତର ପ୍ରତିଯୋଗିତା ମେ ମାସ 2020ରେ, ସେଥିରେ ସେମାନେ ଭାଗ ନେବେ। ବହୁତ ଜରୁରୀ, କାହିଁକିନା ଯେଉଁ ପ୍ରକାର ସମାଜ, ଯେଉଁ ପ୍ରକାର ପରିସ୍ଥିତି, ପରିବେଶ ସବୁ ତ ଆପଣମାନେ ଜାଣିଛନ୍ତି। ସେଇ ପରିବେଶ ପରିସ୍ଥିତିରେ ଝିଅମାନଙ୍କର ଶିଖିବା ଏକାନ୍ତ ଜରୁରୀ ଏବଂ ପ୍ରତିଟି ଯେଉଁ ପିଲା ନିଜକୁ ପ୍ରୋଟେକ୍ସନ୍ ଦେଇପାରୁଥିବ ଏବଂ ଅନ୍ୟକୁ ବି ପ୍ରୋଟେକ୍ସନ୍ ଦେଇପାରୁଥିବ, ସେ ପାଇଁ କରାଟେଟା ଅତ୍ୟନ୍ତ ଜରୁରୀ।
ତେବେ ଏହି କୃତିତ୍ୱ ଅର୍ଜନ କରିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। 2020 ମେ ମାସରେ ମୁମ୍ବାଇରେ ହେବାକୁ ଥିବା ଜାତୀୟ ସ୍ତରୀୟ କରାଟେ ଚାମ୍ପିଅନସିପ୍ରେ ଭାଗ ନେଇ କୃତିତ୍ୱ ହାସଲ କରିବା ପାଇଁ ଛାତ୍ରଛାତ୍ରୀମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।